ନମସ୍କାର, ମୁଁ Doctor Leena Das, senior consultant obstetrician and gynecologist at Ankura Hospital. ଆଜି ଆସନ୍ତୁ ଆମେ ଜାଣିବା ଗୋଟେ କମନ୍ ସିମ୍ପଟମ୍ର ଲେଗ୍ କ୍ରାମ୍ପସ୍ ଡ୍ୟୁରିଂ ପ୍ରେଗନେନ୍ସି। କାହିଁକି ପାଦ ଯେଉଁ ଗୋଡ଼ଟା ବିନ୍ଧା ହୁଏ ରାତିରେ କି ପାଦ ବିନ୍ଧା ହୁଏ ରାତିରେ ପ୍ରେଗନେନ୍ସିରେ, ସେ ବିଷୟରେ ମୁଁ ଟିକେ କହିବି ଆପଣଙ୍କୁ। ତ ଏଇ ଯେଉଁ ଲେଗ୍ କ୍ରାମ୍ପସଟା mostly second trimester and third trimester, ମାନେ 6 ମାସ କି 5 ମାସ ପରଠୁ ଜେନେରାଲି ଦେଖାଯାଇଥାଏ। ଏଇଟା କାହିଁକି ହୁଏ କହିବାକୁ ଗଲେ, ଗୋଟେ ତ ଫାର୍ଷ୍ଟ ଆମେ କହୁ ଯଦି ଜଳୀୟ ଅଂଶ ଇନଟେକ୍ ଆପଣ କମ୍ ନେଉଛନ୍ତି, ଡିହାଇଡ୍ରେସନ୍ ହେଉଛି ଆପଣଙ୍କୁ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଛି, ତାହେଲେ ମଧ୍ୟ ହେଇପାରେ। ନହେଲେ ସେକେଣ୍ଡ କଜ୍ ହେଲା ୟୁଟ୍ରସ୍ଟା ଗ୍ରୋ କରୁଛି, ବଡ଼ ହେଉଛି, ତେଣୁ ସେଇଟା ଭେସେଲ୍, ଯେଉଁ ବିଗ୍ ଭେସେଲ୍ ଅଛି ଆମର, ତା ଉପରେ ପ୍ରେସର ପକେଇକି ଭେନସ୍ ପୁଲିଂ ହୁଏ। ହେଲେ କ'ଣ ନା ପାଦଟା ସ୍ୱେଲିଂ ବି ହୁଏ, ଟିକେ ପାଣି ଜମା ହୁଏ ତଳ ଭାଗ ପାଦରେ, ଡିପେଣ୍ଡେଣ୍ଟ ପାର୍ଟରେ, ତ ଯେଉଁଟାକୁ ଆମେ ଇଡିମା ହୁଏ ବୋଲି କହୁ। ତ ସେଇ ସବୁ ହେଲେ ଲେଗ୍ କ୍ରାମ୍ପସ୍ ଟିକେ କମନ୍। ଆଉ ଗୋଟେ ହେଲା କ୍ୟାଲସିୟମ୍ ଅଭାବରୁ ମଧ୍ୟ ହୁଏ। ତେଣୁ ଏଇସବୁ କାରଣ, blood circulation, changes of blood circulation ପାଇଁ ଲେଗ୍ କ୍ରାମ୍ପସଟା ଅଧିକା ହେଇଥାଏ। ତ ଆସନ୍ତୁ ଜାଣିବା ୟାର ଆପଣ କେମିତି ଲେଗ୍ କ୍ରାମ୍ପସରୁ ନିଜକୁ ମାନେ କମ୍ କରାଇ ପାରିବେ ଏଇ ଜିନିଷଟାକୁ। ତ ଫାର୍ଷ୍ଟ ହେଲା ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ଯେମିତି ORS ହେଲା, ସଫିସିଏଣ୍ଟ ORS ହେଲା କି କୋକୋନଟ୍ ୱାଟର୍ ହେଲା। Daily 4 to 5 litres of water intake ହଉ ୟା ଏନି ଫର୍ମ ଅଫ୍ ଲିକ୍ୱିଡ଼ ଆପଣ ନେଇପାରିବେ। ଇଲେକ୍ଟ୍ରୋଲାଇଟ୍ ରିଚ୍ ଫୁଡ଼୍, ଯେମିତି ପୋଟାସିୟମ୍ ରିଚ୍ ଆମେ କୋକୋନଟ୍ ୱାଟର୍ ନେଇପାରିବୁ। ଆଉ ହେଲା କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ସପ୍ଲିମେଣ୍ଟ ନେବେ। ଯେମିତି ଆମେ କହିଥାଉ ପ୍ରେଗନେନ୍ସିରେ ମିନିମମ୍ ଆପଣ ଗୋଟେ 1000 micro mgର କ୍ୟାଲସିୟମଟା ନେବା କଥା ଆଉ ମ୍ୟାଗ୍ନେସିୟମ୍ ସପ୍ଲିମେଣ୍ଟ ମଧ୍ୟ ନେବା କଥା। ଯେମିତି natural source of calcium, magnesium, iron ମଧ୍ୟ, ଯେମିତି ଗ୍ରୀନ୍ ଲିଫି ଭେଜିଟେବଲ୍ସ ବେଶୀ ଖାଇବେ, ବେଶୀ ଫ୍ରୁଟ୍ସ ନେବେ ଯେଉଁଥିରେ ଆଇରନ୍ ରିଚ୍ ଫୁଡ଼୍, ପାଳଙ୍ଗ ଶାଗ ନେଲେ କି ଯେଉଁ କଷ୍ଟର୍ଡ଼ ଆପଲ୍ ହେଲା, ଆତ ହେଲା, ଯେଉଁଥିରେ କି ବେଶୀ କ୍ୟାଲସିୟମ୍, କି ନନ୍ ଭେଜିଟେରିଆନ୍ ସୋର୍ସରେ ଆପଣ ଛୋଟ ମାଛ ମଧ୍ୟ ନେଇପାରିବେ ଯେଉଁଥିରେ କ୍ୟାଲସିୟମ୍ କଣ୍ଟେଣ୍ଟଟା ଯେଉଁଥିରେ ଅଧିକା ଅଛି। ତା ଛଡ଼ା ଆପଣ ଆଇରନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ର ସପ୍ଲିମେଣ୍ଟ ମଧ୍ୟ ନେବେ। ଆଉ ହେଲା ଯେ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍ ଅଛି ଯାହାଫଳରେ ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବୁ। ଯେମିତି ଆପଣ କାନ୍ଥରେ ନିଜର ହାତ ଦୁଇଟାକୁ ରଖିକି ଗୋଡ଼ଟା ଷ୍ଟ୍ରେଚ୍ କରିବେ କି ଶୋଇକି ଗୋଡ଼ ଦୁଇଟାକୁ ଉପରକୁ କରିକି ଲେଗ୍ ମସଲ୍ର କଣ୍ଟ୍ରାକ୍ସନ୍ରୁ ମେନ୍ ଏଇଟା ହେଉଛି। ତେଣୁ ମସଲ୍ ଷ୍ଟ୍ରେଚ୍ କଲେ ଏଇ ଜିନିଷଟା ଟିକେ କମ୍ ହୁଏ। ଆଉ ଡେଲି ମସାଜ, ଅଏଲ୍ ମସାଜ ମଧ୍ୟ ନେଇପାରିବେ, ଯେମିତିକି ତଳୁ, ପାଦର ତଳୁ ଆଣ୍ଠୁ ପର୍ଯ୍ୟନ୍ତ ଉପରକୁ ଆପଣ ମସାଜଟା ଉଲ୍ଟା ଡିରେକ୍ସନରେ ନେବେ, ତାକି କ'ଣ ନା ଡିପେଣ୍ଡେଣ୍ଟ ପାର୍ଟରେ ଆପଣଙ୍କର ପାଣିଟା କମ୍ ଜମା ହେଲେ, ଯେଉଁଟାକି ଫିଜିଓଲୋଜିକାଲ, କିନ୍ତୁ ଲେଗ୍ ପେନ୍, ଲେଗ୍ କ୍ରାମ୍ପସ୍ କମ୍ ହେବ। ଆଣ୍ଡ ଡେଲି ଆପଣ 30ରୁ 45 ମିନିଟ୍ସ ଯାଏଁ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ପ୍ରାଣାୟାମ ହେଲା, ଷ୍ଟ୍ରେଚିଂ ଏକ୍ସରସାଇଜ୍ ହେଲା, ୱାକିଂ ହେଲା, ଧୀରେ ଧୀରେ ୱାକ୍ କରିବେ, କିନ୍ତୁ ପୁରା ସେଡେଣ୍ଟାରୀ ବସି ରହିଲେ ଏଇ ଜିନିଷ ବେଶୀ ହୁଏ। ତେଣୁ ରେଗୁଲାର ଏକ୍ସରସାଇଜ୍ ଆଉ ଡାଏଟ୍, ଯେମିତି କହିଲେ ଆପଣ ଫ୍ଲୁଇଡ଼ ରିଚ୍, ଫ୍ଲୁଇଡ଼ ବେଶୀ ପିଇବେ ଆଉ ମାନେ ସପ୍ଲିମେଣ୍ଟ ରିଚ୍ ଫୁଡ଼୍ ଗୁଡ଼ା ବେଶୀ ନେବେ। ତ ଏଇଥିରେ କ'ଣ ହୁଏ ନା ତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସଟା ହୁଏନି ଆଉ ବଡ଼ିର ସର୍କୁଲେସନ୍ ଭଲ ରୁହେ, ହାଇଡ୍ରେସନ୍ ମେଣ୍ଟେନ୍ ରୁହେ ଆଉ ଆପଣଙ୍କର ଯେଉଁ ଲେଗ୍ କ୍ରାମ୍ପସଟା କମ୍ ହେବ। ଆଉ ପୋଜିସନ୍ କେମିତି ଶୋଇବେ? ଆଇଦର ଆପଣ ଗୋଡ଼ ଦୁଇଟା ଲମ୍ବେଇକି ସାଇଡ଼୍ ହେଇକି ଲେଫ୍ଟ ଲେଟରାଲରେ ଶୋଇପାରିବେ, ତା ଗୋଡ଼ ଦୁଇଟା ମଝିରେ ଟିକେ ତକିଆ ଦେଇକି ଶୋଇବେ, କି ଗୋଡ଼ ଦୁଇଟା ଟିକେ ତକିଆ ଉଞ୍ଚା କରିକି ତକିଆ ଉପରେ ରଖିକି ମଧ୍ୟ ଶୋଇପାରିବେ, ଯେଉଁଥିରେ ପୋଜିସନରେ ବି ଆପଣଙ୍କର ଷ୍ଟ୍ରେଚିଂଟା କମ୍ ହେବ ଆଉ ଲେଗ୍ କ୍ରାମ୍ପସଟା ରାତିରେ କମ୍ ହେବ ଆପଣଙ୍କୁ। ଆଉ ହେଲା ଯେଉଁ ରାଇଟ୍ ସୁ ଚୁଜ୍ କରିବେ, ହାଇ ହିଲ୍ସ ପିନ୍ଧିବେ ନାହିଁ, କମ୍ଫର୍ଟେବଲ୍ ସ୍ପୋର୍ଟସ୍ ୱେୟାର ପିନ୍ଧିପାରିବେ, ଯେଉଁଥିରେ ଆପଣଙ୍କୁ ଟିକେ ଫୋମ୍ ବାଲା, ଯେଉଁଟା ଆପଣଙ୍କ ପାଦକୁ ଆରାମ ଦେବ। ଯଦି ଆପଣ ଲଙ୍ଗ୍ ଷ୍ଟାଣ୍ଡିଂରେ ରହୁଛନ୍ତି କିଛି ଜବ୍ରେ କି ବେଶୀ ୱାକିଂ ଅଛି, ତାହେଲେ କମ୍ଫର୍ଟେବଲ୍ ସୁ ପିନ୍ଧିବେ। ଆଉ ଯେଉଁ କହିଲି ମୁଁ ମସାଜ ଦେବେ, ଅଏଲ୍ ମସାଜ ମଧ୍ୟ କରିପାରିବେ, ନହେଲେ ହିଟ୍ ଆପ୍ଲାଏ କରି ଟିକେ ଡ୍ରାଏ ହିଟ୍ ବି ଦେଇପାରିବେ କି ଆଇସ୍ ପ୍ୟାକ୍ ଦେଇକି ମଧ୍ୟ ସେଟାକୁ ଆପଣ କ୍ରାମ୍ପସରୁ ଇଏ କରି ମାନେ କମ୍ କରିପାରିବେ। ଏସବୁ ଦେଲା ପରେ ଆପଣଙ୍କର କ୍ରାମ୍ପସରୁ ଆପଣ ରିଲିଫ୍ ପାଇପାରିବେ। ତେଣୁ କ୍ରାମ୍ପସ୍ ଯଦି ହେଉଛି, ଯଦି ସେଟା ନର୍ମାଲି ବହୁତ ଜଣଙ୍କର ହୁଏ, ତେଣୁ ତା ପାଇଁ ୱରିଡ୍ ନ ହେଇ ଏସବୁ ବ୍ୟବସ୍ଥା କରିକି ଯଦି ଆପଣଙ୍କର କ୍ରାମ୍ପସ୍ ଭଲ ହେଉନି, ତାହେଲେ ଆପଣ ମେଡ଼ିକାଲ ଆଡ଼ଭାଇସ୍ ନେଇପାରିବେ।